ବାତ୍ୟା ଗୁଲାବ ଉଜାଡ଼ିଲା ମକା ଫସଲ, ଚିନ୍ତାରେ ଚାଷୀ। ପୂର୍ବରୁ ବର୍ଷାକୁ ନେଇ ଚିନ୍ତାରେ ରହିଥିବା ବେଳେ ଏବେ ଫସଲ ଉଜୁଡ଼ିବା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ନବରଙ୍ଗପୁର ଜିଲ୍ଲାର ମକା ଚାଷୀ। ଅମଳ ସମୟରେ ମାଟିରେ ମିଶିଲା ମକା ଫସଲ। ବର୍ଷକ ଯାକର କଷ୍ଟକୁ ଉଜାଡ଼ି ଦେଇଛି ବାତ୍ୟା ଗୁଲାବ। ତେବେ ଉଜୁଡ଼ା ଚାଷକୁ ନେଇ ଏବେ ଚିନ୍ତାରେ ଜିଲ୍ଲାର ଚାଷୀ। ବିଭିନ୍ନ ଧାର କରଜ କରି ଚାଷ କରିଥିବା ବେଳେ ଏହାକୁ ନେଇ ଏବେ ଦେଖାଦେଇଛି ନାନାଦି ସମସ୍ୟା। ବାତ୍ୟା ଗୁଲାବର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାରେ ଅଧିକ ବର୍ଷା ପବନ ହୋଇଥିବା ବେଳେ ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଓ କଣ୍ଟାମାଲ ପଞ୍ଚାୟତରେ ବ୍ୟାପକ ମକା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଉଭୟ ପଞ୍ଚାୟତର ପ୍ରାୟ 200 ଏକର ଜମିରେ ମକା ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ରବିବାର ସନ୍ଧ୍ୟା ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହିଥିଲା ଆଉ ରାତି ତମାମ ଗୁଲାବ ବାତ୍ୟାର ପ୍ରକୋପ ଜାରି ରହିଥିଲା। ତେବେ ପ୍ରବଳ ମାତ୍ରାରେ ପବନ ବହିବା ଯୋଗୁଁ ବହୁ ଅଞ୍ଚଳର ମକା ଗଛଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମକା ଗଛରେ ମକା ହୋଇଥିବା ସମୟରେ ଆଉ କିଛି ଦିନ ଗଲେ ଅମଳ ହୋଇଥାନ୍ତା। ତେବେ ଗଛ ଭାଙ୍ଗିଯିବା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ଏହି ମକା ଗଛରୁ ଅମଳ ହେବା ଶୂନ ହୋଇପଡ଼ିଛି। ଚଳିତ ବର୍ଷ ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ପ୍ରାରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହି ବର୍ଷ ମକା ଭଲ ହୋଇଥିଲା। କିନ୍ତୁ ଠିକ୍ ସମୟରେ ବାତ୍ୟା ପ୍ରଭାବରେ ମକା ଫସଲ ନଷ୍ଟ ହେବା ଯୋଗୁଁ ଏବେ ଚାଷୀ ଚିନ୍ତା ହୋଇପଡ଼ିଛନ୍ତି। ତେବେ ଚାଷୀମାନେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ପାଇଁ ଅନୁରୋଧ କରିଛନ୍ତି। Bureau report, 24x7 On the Spot News.